ଶକ୍ତିର ସିଲେଇ ମେସିନ୍ ୟୁନିଟ୍କୁ ଉଦ୍ଘାଟନ କଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମ୍ରିତ ଋତୁରାଜ। ଗ୍ରାମାଞ୍ଚଳର ମହିଳାମାନଙ୍କୁ ସ୍ୱାବଲମ୍ବୀ ଏବଂ ରୋଜଗାରକ୍ଷମ କରିବା ନିମନ୍ତେ ସରକାର ଅନେକ ଯୋଜନା କରିଛନ୍ତି। ସେ ମଧ୍ୟରୁ ମିଶନ ଶକ୍ତି ଯୋଜନା ଅନ୍ୟତମ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର କଣ୍ଡିରା ପଞ୍ଚାୟତରେ ଏକ ସିଲେଇ ମେସିନ୍ ୟୁନିଟ୍କୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶୁଭାରମ୍ଭ କରିଛନ୍ତି। ଏହି ଗ୍ରୁପରେ ଥିବା ମହିଳାମାନେ କୋଭିଡ ସମୟରେ ମାସ୍କ ତିଆରି କରି ଜିଲ୍ଲାର ବିଭିନ୍ନ ଜାଗାକୁ ଯୋଗାଇ ଏକ ପରିଚୟ ସୃଷ୍ଟି କରିଥିଲେ। ତେବେ ଏହି ୟୁନିଟ୍ର ମହିଳାଙ୍କୁ ରୋଜଗାର ଦେବା ସହିତ ସ୍ୱାବଲମ୍ବୀ କରାଇବ ସିଲେଇ ମେସିନ୍। ତା ସହିତ ଏହା ମାଧ୍ୟମରେ ପରବର୍ତ୍ତୀ ସମୟରେ ଅଧିକରୁ ଅଧିକ ମହିଳା କିଭଳି ଉପକୃତ ହେବେ, ତା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରାଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲାପାଳ।
ଆଜି ଯେମିତି ଦେଖିବେ କି ଆମର ଏଇଠି କଣ୍ଡିରା ଜିପିରେ ଆମର ଗୋଟେ ବ୍ଲକ ଲେବୁଲ ଷ୍ଟିଚିଂ ୟୁନିଟ୍, ଯୋଉ ମା ମାନେ କରୁଥିଲେ ଅଭିରାମ ଏସ୍ଏଚଜିର, ସେମାନେ ଇଣ୍ଡିଭିଜୁଆଲି କରୁଥିଲେ। ଆମେ ତାକୁ ଗୋଟିଏ ଜାଗାରେ ପ୍ରିମାଇଜ ଦେଇକି ଟେମ୍ପୋରାରିଲି ସେମାନେ ଏଠି କରିବେ ଏବଂ ପରବର୍ତ୍ତୀ ସମୟରେ ଆମେ ତାକୁ ଗୋଟେ ସେପାରେଟ କରିକି ଆମର ଇଲେକ୍ଟ୍ରୋନିକ ସୁଇଂ ମେସିନ୍ ଯୋଉଟା ଦେବ ଆଡଭାନ୍ସ, ସେଟା ଆମର ଯୋଉଟା ବିଓବି ଚାନ୍ଦି ବାଉଁଶମୂଳ ଫାଇନାନ୍ସ କରୁଛନ୍ତି। ମେନ୍ ପର୍ପସ୍ ହେଲା ଯେ ଯୋଉଟା ସେମାନେ ଲୋକାଲ ଲେବୁଲରେ କରୁଥିଲେ, କେମିତି ଅଧିକରୁ ଅଧିକ ପ୍ରଡକ୍ଟ କରିପାରିବେ ବିଭିନ୍ନ ଗାର୍ମେଣ୍ଟ ରିଲେଟେଡ ଏବଂ ପରବର୍ତ୍ତୀ ସମୟରେ ସେ ଗାର୍ମେଣ୍ଟକୁ ଆମେ କେମିତି ବେଟର ମାର୍କେଟିଂ କଲା ପରେ ତାଙ୍କ ଇନକମ୍ ବଢିପାରିବ। ତ ଏ ଦିଗରେ ଆମେ ସେଥିପାଇଁ ସମସ୍ତଙ୍କ ପ୍ରୟାସରେ, ଲାଇଭଲିହୁଡ ମିଶନ ଏବଂ ବ୍ଲକ ଟିମ୍ ଏବଂ ବ୍ୟାଙ୍କ ସମସ୍ତଙ୍କର ପ୍ରୟାସରେ ସେଟାକୁ ଆମେ ଆଜି ଷ୍ଟାର୍ଟ କରିଛୁ। ଏବେ ସେମାନେ ଯୋଉ ଅର୍ଡର ବି ପାଉଛନ୍ତି, ଯେହେତୁ ସେମାନେ ଇଣ୍ଡିଭିଜୁଆଲି କରୁଛନ୍ତି, ଲୋକାଲ ଆପଣଙ୍କର ଲେଡିଜ ଗାର୍ମେଣ୍ଟସ ହେଲା କିମ୍ବା ଆପଣଙ୍କର ଯୋଉଠି ଅଙ୍ଗନବାଡି କିମ୍ବା ସ୍କୁଲ ଅର୍ଡର ଆସୁଛି, ସେଇଟାକୁ ହିଁ ସେମାନେ କରୁଛନ୍ତି। କିନ୍ତୁ ଆମେ ଯୋଉ ପ୍ରଡକ୍ଟ ଗୁଡାକ ମାର୍କେଟରେ ଡିମାଣ୍ଡ ଅଛି, ତ ଆମେ ତାକୁ ହୋଲସେଲ ମାର୍କେଟ ସହିତ ଲିଙ୍କ କରିବୁ ଏବଂ ତା ପରବର୍ତ୍ତୀ ସମୟରେ କେନ୍ଦ୍ରାପଡ଼ା ଏବଂ ପଟ୍ଟାମୁଣ୍ଡାଇ କିମ୍ବା ବିଭିନ୍ନ ଜାଗାରେ ଆପଣଙ୍କର ସୋରୁମ ସ୍ପେସ୍ ବି ଆମେ କ୍ରିଏଟ୍ କରିବୁ, ଯାହାଫଳରେ ସେମାନେ ଯୋଉ ପ୍ରଡକ୍ଟ ଗୁଡା କରୁଛନ୍ତି, ସେମାନେ ସେଠି ବିଜନେସ ପ୍ଲାଟଫର୍ମ ବି ଦେଇହେବ ଏବଂ ପରବର୍ତ୍ତୀ ଅଲଗା ଜାଗାରେ କଟକ, ଭୁବନେଶ୍ୱର ଯୋଉ ହୋଲସେଲ ମାର୍କେଟ ଅଛି, ତାକୁ ଆମେ ଲିଙ୍କ କରିବା ପାଇଁ ଆମେ ଟ୍ରାଏ କରିବୁ, ଯୋଉଟା ସେମାନେ ପ୍ରଡକ୍ଟଟା ବଢେଇବେ। ତ ଅଲ୍ଟିମେଟଲି ଯେମିତି ତାକୁ ଗୋଟେ ଭଲ ମାର୍କେଟ ଲିଙ୍କ ହେଇପାରିବ, ତା ଦିଗରେ ଆମେ
ମୋ ନାଁ ରୀନା ରାଉତ। ମୁଁ କଣ୍ଡିରା ମିଶନ ଶକ୍ତି ପଞ୍ଚାୟତ ମିଶନ ଶକ୍ତି ଫେଡେରେସନର ଏମ୍ବିକେ ଭାବରେ କାର୍ଯ୍ୟ କରୁଛି। ମୋ ଅଧୀନରେ ଥିବା ଏ ଯେଉଁ ଅଭିରାମ ଏସ୍ଏଚଜି, ଆମର ବ୍ଲକ ଲେବୁଲ ଷ୍ଟିଚିଂ ପାଇଁ, ଆମର ଯେଉଁ ପଞ୍ଚାୟତ ଲେବୁଲରେ ଥିଲା ସେ ଯେଉଁ ଷ୍ଟିଚିଂ ୟୁନିଟ୍, ଏବେ ସେ ବ୍ଲକକୁ କନଭର୍ଟ କରାହେଲା। ତ ଉଦ୍ଦେଶ୍ୟ ହେଉଛି ଆମର ଏଇ ଗ୍ରାମାଞ୍ଚଳରେ ଯେଉଁ ମେସିନ୍ ଶିଖି ବେକାର ହେଇକି ବୁଲୁଛନ୍ତି, ସେମାନଙ୍କୁ ଗୋଟେ ୟୁନିଟ୍ କରେଇକି ଅଙ୍ଗନବାଡ଼ି ଡ୍ରେସ୍, ସ୍କୁଲ ଡ୍ରେସ୍ ଏସବୁ ତିଆରି କରିକି, ସାୟା, ବ୍ଲାଉଜ। ଆମେ ତ ଏଠି 30 ଜଣ ପ୍ରାୟ ସ୍ୱାବଲମ୍ବୀ ଅଛୁ 2018 ମସିହାରୁ। ଆମେ ଚାହୁଁଛୁ ପ୍ରାୟ ଏଇ ଗୋଟେ ବର୍ଷ ଭିତରେ 200 କି 300 ମା ମାନଙ୍କୁ ଏଠି ମେସିନ୍ ଶିଖେଇ ସ୍ୱାବଲମ୍ବୀ କରିବୁ।
ମୁଁ ମଧ୍ୟ କଣ୍ଡିରା ପଞ୍ଚାୟତ ସରପଞ୍ଚ ଅନୁସାରେ ମୁଁ ବି କହୁଛି, ପଞ୍ଚାୟତରେ ସବୁ ସ୍ତ୍ରୀ ଲୋକମାନେ ସ୍ୱାବଲମ୍ବୀ ହୁଅନ୍ତୁ। ଆଜି ମଧ୍ୟ କଲେକ୍ଟର ସେଇ ପ୍ରୋଗ୍ରାମ ଆସିଥିଲେ, ଯେଉଁ ସ୍ତ୍ରୀ ଲୋକମାନେ ଟେଲରିଂ ସିଷ୍ଟମ କରୁଛନ୍ତି, ଯେଉଁଠି ସ୍ତ୍ରୀ ଲୋକମାନଙ୍କୁ ସ୍ୱାବଲମ୍ବୀ କରାଯିବ, ସ୍ତ୍ରୀ ଲୋକମାନେ ନିଜ ଗୋଡ଼ରେ ଠିଆ ହେବେ ଆଉ ସମସ୍ତ ପ୍ରକାର ଜିନିଷ ବିକ୍ରୟ କରି, ଟେଲରିଂ କରି ଆଉ ବିକ୍ରୟ କରି ନିଜ ପ୍ରତିପୋଷଣ କରିବେ।
କେନ୍ଦ୍ରାପଡ଼ାରୁ ଆର୍ ଏସ୍ ଏକେଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।